ଗାୟିକା ଉଷାରାଣୀ ନାୟକ। ଘର ଆମର ହେଉଛି କେନ୍ଦ୍ରାପଡ଼ା ରାଜନଗର ପଞ୍ଚପଲ୍ଲୀ। ଆଉ ପାଲା ଗାଉଛି ଆସି ପାତ୍ରପଡ଼ା ଭୁବନେଶ୍ୱରରେ। ଆଉ ପାଲା ହେଉଛି ବିଦଗ୍ଧ କଳା, ଲୋକ କଳା। ପାଲା ପାଇଁ ସମାଜ ସଂସ୍କାର। ପାଲା ହେଉଛି ଶିକ୍ଷା, ସମାଜ ସଂସ୍କାର ହୁଏ ପାଲା ମାଧ୍ୟମରେ, ନୀତି ଶିକ୍ଷା ଠାରୁ। ତେଣୁ ଘରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ ପାଲାର ସମସ୍ତ ବାପା, ଭାଇ, ମା, ଭଉଣୀ ଏକତ୍ର ହୋଇ ଗୋଟିଏ ଜାଗାରେ ପାଲାକୁ ଅନୁଭବ କରନ୍ତି। ପାଲା ହେଉଛି ଲୋକକଳା, ବିଦଗ୍ଧ କଳା। ମଞ୍ଚ ତ 51 ବର୍ଷ ହେଲାଣି ଏ ମଞ୍ଚ ଅନୁଷ୍ଠାନ। 5 ରାତି ପାଲା ହେବ। ଆଜକୁ 2 ଦିନ ହେଲାଣି ପାଲା ଆରମ୍ଭ କରୁଛି। ଚାରି ଯୁଗକୁ ନେଇ, ଚାରି ଯୁଗର ଅନ୍ଧାର ଆଉ ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗକୁ ନେଇକି ଆଜି ପାଲା। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ। ଏ ହେଉଛି ଆଜ୍ଞା କବିସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ। ଭକ୍ତ ବିପଦରେ ପଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରେ, ପ୍ରଭୁ, ସଂସାରରେ ଆପଣ ଅନେକ ଭକ୍ତମାନଙ୍କୁ ରକ୍ଷା କରୁଛ, କାହିଁକି ମୋ ପାଇଁ ଆଜି କାଳ ସର୍ପ ସାଜୁଛ? ତେଣୁ ଭକ୍ତ ଭଗବାନଙ୍କୁ ଭକ୍ତିରେ ଚିନ୍ତା କରେ। ଆମେ ସବୁ ଛୋଟବେଳେ ପାଲା ଦେଖିବାକୁ ଯାଉ। ଯେତେବେଳେ ପାଲା ଦେଖିବାକୁ ଯାଉ, ସବୁ ବିଶ୍ୱରଥ, ପ୍ରଭାସ ଯଜ୍ଞ, ବବ୍ରୁବାହନ, ଏଭଳି ସବୁ ବିଷୟ ହେଉଥିଲା, ଉର୍ବଶୀ ଅଷ୍ଟବଜ୍ର। ବର୍ତ୍ତମାନ ମାନେ ଲଜିକ୍ ଉପରେ ପାଲା, ତର୍କ ଉପରେ ପାଲା, ଆଉ ସେ ବିଷୟରେ ନାହିଁ। କିନ୍ତୁ ଲଜିକ୍ ଉପରେ ପାଲା ଥିବ, ଛାନ୍ଦ ଚୌପଦୀ, ସମସ୍ତେ ପାଲାକୁ ଅନୁଭବ କରୁଛନ୍ତି। ପାଲା ହେଉଛି ନୀତି ଶିକ୍ଷା, ପାଲା ହେଉଛି ବିଦଗ୍ଧ କଳା। ସମସ୍ତେ ପାଲାକୁ ଅନୁଭବ କରନ୍ତୁ, ପାଲା ଆସିକି ଦେଖନ୍ତୁ, ପାଲା ଶୁଣନ୍ତୁ। ଯେଉଁଟାକି ପାଲାର ଘରଠାରୁ ଗୋଟିଏ ପରିବାର ଯଦି ପାଲାକୁ ଅନୁଭବ କରିବ, ସେ ଘରଟା ସଂସ୍କାର ହୋଇଯିବ।
ଆମ ଘର ହେଉଛି ଗଡ଼ ପାତ୍ରପଡ଼ା। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ। ମୁଁ ଏଇ ଖୋର୍ଦ୍ଧା ଜିଲ୍ଲାର ପାଇକ ସଂଘର ସଭାପତି ଅଛି। କେବଳ ଏ ପାଲା ଆମର ଯେଉଁ ଗଡ଼ ପାତ୍ରପଡ଼ା ଭଗବାନପୁରରେ ଯେଉଁ ପାଲା ହେଉଛି, ଆଜିକି 50 ବର୍ଷ ହେଲା ପାଲା ହେଲାଣି। ଆଉ ବି ବହୁତ ଲୋକ ହେଉଛି। ଅକ୍ଷୟ ତୃତୀୟାକୁ ଆର ଅଧିବାସ। ଅକ୍ଷୟ ତୃତୀୟାରୁ 7 ଦିନ ହେବ ପାଲା। ଆଉ ବହୁତ ଲୋକ ଜମୁଛନ୍ତି। ଏଇନା ରାତି 11ଟା ପର୍ଯ୍ୟନ୍ତ ଗୋଟା ବନ୍ଧା କରିବେ, ତାପରେ 11ଟା ପରେ ରାତି 1ଟା ପର୍ଯ୍ୟନ୍ତ ଗୋଟା ବନ୍ଧା କରିବେ। ପ୍ରବଳ ଲୋକ ଜମୁ ପାତ୍ରପଡ଼ା ଭଗବାନପୁର ସବୁ ଖାଇକି ଆସିକି ଲୋକ ଦେଖିବେ। ଆଉ ତ ପାଲା ତ ଏମିତି ଚାଲିଛି, ଲୋକ ତ ଜମି।
ସତ୍ୟନାରାୟଣ ମହାନ୍ତି, ଆମର ଏଇ
ପରବର୍ତ୍ତୀ ଯୁଗ ବାପା ଆସିଲା ତ୍ରେତୟା ଯୁଗ। ବାପା, ତ୍ରେତୟା ଯୁଗର
ଆମର ଏ ବର୍ଷ ଏଇଟା ହେଉଛି 51 ବର୍ଷ ପାଲା ମହୋତ୍ସବ ଏଠି ଆମର।
ସୁନ୍ଦର କାହାଣୀ, ସୁନ୍ଦର କଥା।
ଗତକାଲିଠୁ ଆରମ୍ଭ ହେଇଛି, ଆଜି ହେଉଛି 2 ଦିନ। ଆମର ଦୀର୍ଘ 5 ରାତି ବାଦିପାଲା ଏଠି ହେବ।
ଆଗ୍ନିକା ଋଷି
ସମଗ୍ର ଆମର ଗଡ଼ ପାତ୍ରପଡ଼ାର ସମସ୍ତଙ୍କ ସହଯୋଗରେ ଏହି ପାଲା ଅନୁଷ୍ଠାନ। ପୂର୍ବରୁ ଯେଉଁମାନେ କରି ଆସିଛନ୍ତି, ସେମାନେ ଆଜି ନାହାନ୍ତି।
ଗ୍ରହଣ କରିଥିଲେ
ତାପର ପିଢ଼ିମାନେ ଦାୟିତ୍ୱ ନେଇକି ଯାହା ହଉ ଭଲ ଭାବେ ପୂଜା ପରିବେଷଣ କରାଯାଉଛି।
ଭଲ ପାଇଥିଲେ ଆଜ୍ଞା।
ପ୍ରତ୍ୟେକ ଦିନ ଆମର ବହୁ ଲୋକ ଏଠି ମା, ଭଉଣୀ, ମାଉସୀମାନେ, ଆମର ଯୁବପିଢ଼ିମାନେ, ମୋରି ବୟସ୍କ ଲୋକମାନେ ସମସ୍ତେ
ସବୁ ଜାଣିବା ପରେ ପତ୍ନୀ ହିସାବରେ, ସ୍ତ୍ରୀ ହିସାବରେ ରହିଥିଲେ। ବୋଲେ ମୋ ସ୍ୱାମୀ ଯାହା।